ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି ବର୍ତ୍ତମାନ ସବୁଆଡ଼େ କରୋନାକୁ ନେଇ ଡର, ତେଣୁ ଆପଣମାନେ ହୁଏତ ପନିପରିବା ଖାଉଥିବେ। ଆଜି ଗୋଟେ ପରିବା ବିଷୟରେ କହିବି, ଯେମିତି ଦେଖିପାରୁଥିବେ ସ୍କ୍ରିନ୍ରେ ପ୍ରାୟ ଅଲରେଡ଼ି ଆପଣ ଜାଣିସାରିବେନି ବାଇଗଣ ବିଷୟରେ। ଏବଂ ବାଇଗଣର ଯଦି ଆଜି ଉପକାରିତା ବିଷୟରେ ଆପଣ ଜାଣିଯିବେ ତ ନିଶ୍ଚିତ ଆପଣ ବାଇଗଣ ଖାଆନ୍ତୁ, ଦେଖିବେ ବହୁତ କିଛି ବେନିଫିଟ୍ ବାଇଗଣ ଦ୍ୱାରା ଆପଣ ପାଇବେ। ବାଇଗଣ ସାଧାରଣତଃ ଜଣେ ଜାଣନ୍ତି ଏହା ରୁଚିକାରକ ଏବଂ ଜ୍ୱର, ଥଣ୍ଡା, କଫ ତଥା ବାୟୁ ନାଶକ। ଯଦି ଆପଣଙ୍କୁ ଥଣ୍ଡା ହେଉଥାଏ, ଜ୍ୱର ଯଦି ହେଉଥାଏ, କଫ ଯଦି ଆପଣଙ୍କର ବେଶୀ ବସୁଥାଏ କିମ୍ବା ବାୟୁ ଯଦି ପେଟଜନିତ ସମସ୍ୟା ଆପଣଙ୍କୁ ହେଉଥାଏ, ତାହେଲେ ବାଇଗଣ ଆପଣ ନିଶ୍ଚିତ ଖାଇବା ଦରକାର। କିନ୍ତୁ ଏହି ଯେଉଁ ବାଇଗଣ ଆପଣମାନେ ଖାଇବେ, ମାର୍କେଟ ଠାରୁ ଆଣିବା ଅପେକ୍ଷା ଯଦି ବାଡ଼ି ବଗିଚାରେ ବାଇଗଣ ଆପଣଙ୍କୁ ବାହାରୁଛି, ତାହେଲେ ବହୁତ ବେନିଫିଟ୍ ଆପଣଙ୍କୁ ମିଳିବ। ଏବଂ ଏହା ହୃଦୟ ଯନ୍ତ୍ରକୁ କ୍ରିୟାଶୀଳ କରିବା ସହିତ କ୍ଷୁଧା ମଧ୍ୟକୁ ମଧ୍ୟ ବୃଦ୍ଧି କରିଥାଏ। ଯେଉଁମାନଙ୍କୁ ଅରୁଚି, ବେଶୀ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଉନଥାଏ, ସେମାନେ ମଧ୍ୟ ବାଇଗଣ ନିଶ୍ଚିତ ଖାଇବା ଦରକାର। ଅପକ୍ୱ ବାଇଗଣ କଫ ଓ ପିତ୍ତନାଶକ ଅଟେ ଏବଂ ବାଇଗଣ ପିତ୍ତକାରକ ଓ ଗୁରୁ। ଯଦି ଆପଣ କାହାର ପିତ୍ତ ପଡ଼ୁଛି କିମ୍ବା କଫ ହେଉଛି, ତାହେଲେ ବାଇଗଣ ଯଦି ଆପଣ ଖାଇବେ, ତାହେଲେ ନିଶ୍ଚିତ ଆପଣଙ୍କୁ ସେ ସବୁ ରୋଗରୁ ମଧ୍ୟ ଉପଶମ ମିଳିବ। ଏବଂ ପୋଡ଼ା ବାଇଗଣ କିଛି ପିତ୍ତକାରକ। ଯଦି ବାଇଗଣକୁ ଆପଣ ଭାଜିକି ଖାଆନ୍ତୁ କିମ୍ବା ପୋଡ଼ିକି ଖାଇବେ, ତାହେଲେ ପିତ୍ତ ମଧ୍ୟ ଆପଣଙ୍କର ପଡ଼ିବ ନାହିଁ। ତା ସହିତ ଅତ୍ୟନ୍ତ ଲଘୁ ଏବଂ କଫ ଓ ଆମଦୋଷ ନିବାରକ। ଭାତରେ ସିଝାଇ ବାଇଗଣ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ବାଇଗଣକୁ ବହୁତ ଲୋକ ବହୁତ ପ୍ରକାର ଖାଇଥାନ୍ତି, କିନ୍ତୁ ଯଦି ବାଇଗଣକୁ ଆପଣ ଭାତରେ ସିଝାଇ ବାଇଗଣ ସହିତ ଖାଇବେ, ତାହେଲେ ଏହା ବହୁତ ଭଲ ହୋଇଥାଏ। ତା ସହିତ ଏଇ ବାଇଗଣରେ କ'ଣ କ'ଣ ସବୁ ଭିଟାମିନ୍ ଥାଏ, ସେଗୁଡ଼ିକ ମଧ୍ୟ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣ ଆଜିଠୁ ବାଇଗଣ ଯଦି ଖାଉନଥିବେ ତାହେଲେ ଖାଆନ୍ତୁ, ଦେଖିବେ ନିଶ୍ଚିତ ତାର ବେନିଫିଟ୍ ପାଇବେ। ଏଥିରେ ପଟାସିୟମ୍ ଥାଏ, କ୍ୟାଲସିୟମ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ, ମାଙ୍ଗାନିଜ୍ ଥାଏ, ଭିଟାମିନ୍ ସି ଥାଏ, କେରୋଟିନ୍ ଥାଏ, ପ୍ରୋଟିନ୍ ଥାଏ, ଲୌହ ଥାଏ, ଭିଟାମିନ୍ ଏ ଥାଏ, ରାଇବୋଫ୍ଲାଭିନ୍ ମଧ୍ୟ ଥାଏ, ନିଆସିନ୍ ମଧ୍ୟ ଥାଏ। ଏବଂ ଯେମିତି ଜାଣନ୍ତି ବର୍ତ୍ତମାନ ଯେଉଁ ରୋଗ ବହୁତ ପ୍ରକାର ମହାମାରୀ ବର୍ତ୍ତମାନ ଚାଲିଛି, ସେ ରୋଗରୁ ମଧ୍ୟ ଆପଣ ଏଥିରେ ଉପଶମ ପାଇପାରିବେ, ଯେହେତୁ ଏଥିରେ ଭିଟାମିନ୍ ସି ମଧ୍ୟ ଯେହେତୁ ଅଛି ପ୍ରଚୁର ମାତ୍ରାରେ। ତେଣୁ ବାଇଗଣ ନିହାତି ବର୍ତ୍ତମାନ ଆପଣ ଖାଇବା ଦରକାର। ତା ସହିତ ଏଥିରେ କ'ଣ କ'ଣ ଔଷଧୀୟ ଗୁଣ ଅଛି, ସେଗୁଡ଼ିକ ମଧ୍ୟ ଆପଣମାନଙ୍କୁ କହିଦେଉଛି, ମନେ ରଖନ୍ତୁ। ଏହା ରକ୍ତକାରକ। ରକ୍ତ ଯଦି ଆପଣଙ୍କୁ ସର୍ଟ ହେଉଥାଏ କିମ୍ବା ଯଦି ରକ୍ତ ଆପଣଙ୍କ ହୀନତା ଥାଏ, ତାହେଲେ ଆପଣ ବାଇଗଣ ନିଶ୍ଚିତ ଖାଇବା ଦରକାର। କ୍ଷୁଧା ମଧ୍ୟ ବୃଦ୍ଧି କରେ। ଯଦି ଆପଣଙ୍କର ଭୋକ କମ୍ ଲାଗୁଥାଏ, ଭୋକ ହଜମ ହେଉନଥାଏ, ତାହେଲେ ମଧ୍ୟ ଭୋକ ଲାଗିବା ଷ୍ଟାର୍ଟ ହେବ ଏବଂ ହଜମ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଆଜିକା ସମୟରେ ପ୍ରତ୍ୟେକ ଲୋକଙ୍କର କମ୍ପ୍ଲେନ୍, ସାର୍ ଭୋକ ଲାଗୁନାହିଁ, ଇଚ୍ଛା ହେଉନାହିଁ ଖାଇବା ପାଇଁ। ତ ନିଶ୍ଚିତ ବାଇଗଣକୁ ଆପଣ ଚଏସ୍ ଅନୁସାରେ ଖାଇପାରିବେ, ଭାତରେ ସିଝେଇ କରି ଖାଇପାରିବେ, ପୋଡ଼ିକି ଖାଇପାରିବେ ଆପଣଙ୍କ କିମ୍ବା ଆପଣଙ୍କ ଚଏସ୍ ଅନୁସାରେ ମଧ୍ୟ ଖାଆନ୍ତୁ ବାଇଗଣ, ବହୁତ କିଛି ବେନିଫିଟ୍ ପାଇବେ। କଞ୍ଚା ବାଇଗଣକୁ ଛେଚି ସେହି ରସରେ ମହୁ ମିଶାଇ ଖାଇଲେ କଫ ଓ କାଶ ରୋଗ ଭଲ ହୋଇଥାଏ। ଯେମିତି ଜାଣନ୍ତି ବର୍ତ୍ତମାନ ସିଜିନ୍ ଚେଞ୍ଜ ଯେହେତୁ ହେଉଛି, ବହୁତ ଲୋକଙ୍କୁ କଫ ଓ କାଶ ବହୁତ ମାତ୍ରାରେ ହେଉଛି। ତେଣୁ ଯଦି କଞ୍ଚା ବାଇଗଣକୁ ଛେଚିକି ତା ରସକୁ ମହୁ ସହିତ ମିଶାଇ ଖାଇବେ, ଦେଖିବେ କଫ ଓ କାଶ ଭଲ ହେଇଯିବ। ଦୈନିକ ଯଦି ଦୁଇଟି କଷି ବାଇଗଣକୁ କଞ୍ଚା ଚୋବାଇ ଯଦି ଖାଇବେ, ସୁନିଦ୍ରା ହୁଏ। ବହୁତ ଲୋକଙ୍କର ପ୍ରୋବ୍ଲେମ୍ କ'ଣ, ନିଦ୍ରା ଠିକ୍ ଭାବରେ ହୁଏ ନାହିଁ। ତେଣୁ ଛୋଟ ଛୋଟ କଷି ବାଇଗଣକୁ ଯଦି ଆପଣ ଭଲ ଭାବରେ ଧୋଇ ତାକୁ ଚୋବାଇ ଚୋବାଇ ଖାଇବେ, ଦେଖିବେ ବହୁତ କିଛି ସୁନିଦ୍ରା ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ପୋଡ଼ା ବାଇଗଣରେ ଗୋଲମରିଚର ଗୁଣ୍ଡ ଓ ଖାଣ୍ଟି ସୋରିଷ ତେଲ ମିଶାଇ ରୁଟି ସହିତ ଖାଇଲେ ଯକୃତ ରୋଗ ଉପଶମ ମିଳେ। ତାହେଲେ ମନେ ରଖନ୍ତୁ, ଆଜିକା ଡେଟ୍ରେ ଆପଣ ଲକ୍ଷ ଲକ୍ଷ ଟଙ୍କା ସାରି ଯଦି ଆପଣ ପଇସା ଖର୍ଚ୍ଚ କରି ମେଡ଼ିସିନ ଖାଉଥାନ୍ତି, ଯଦି ଏଇସବୁ ଉପାୟରେ ଆପଣ ଏଇ ପନିପରିବା ଖାଇବେ କିମ୍ବା ବାଇଗଣ ଖାଇବେ, ଦେଖିବେ ତାର ବେନିଫିଟ୍ ବହୁତ ପାଇବେ। ଅଗିଜଳା ଓ ଅଗ୍ନିଦଗ୍ଧ ବାଇଗଣ ଚର୍ମ ରୋଗ ନାଶକ। ଯଦି ଆପଣ ଜାଣନ୍ତି ଚର୍ମ ରୋଗ ଯଦି ଆପଣଙ୍କୁ ହେଉଥାଏ, ତାହେଲେ ମଧ୍ୟ ଆପଣ ବାଇଗଣ ଖାଇବା ଦରକାର। କିନ୍ତୁ ମାର୍କେଟରେ ମିଳୁଥିବା ବାଇଗଣ ଏବଂ ବାଡ଼ି ବଗିଚାରେ ମିଳିବାର ବାଇଗଣ ମଧ୍ୟରେ ବହୁତ ଫରକ ଅଛି, ସେଟା ବି ଟିକେ ଧ୍ୟାନ ଦେବେ। କାରଣ ବାଡ଼ି ବଗିଚାରେ ଯେଉଁ ବାଇଗଣକୁ ତିଆରି ହୁଏ, ସେଥିରେ ଅତ୍ୟଧିକ ସାର, ବିଷ କିମ୍ବା କେମିକାଲ ଜିନିଷ ମିଶା ଯାଇନଥାଏ। କିନ୍ତୁ ବାହାରେ ମିଳୁଥିବା ଜିନିଷରେ ଆପଣମାନେ ଯେମିତି ଜାଣିଥିବେ, ମାର୍କେଟରେ ଯେଉଁ ଜିନିଷ ମଧ୍ୟ ମିଳୁଛି କେମିକାଲ ଯୁକ୍ତ, ତେଣୁ ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ବାଇଗଣକୁ ଜଡ଼ା ତେଲରେ ଭାଜି ପ୍ରାୟ 2 ସପ୍ତାହ ଯାଏଁ ଯଦି ଖାଇବେ, ଗୋଧୂଷି ବାତ ଶାନ୍ତ ହୋଇଥାଏ। ଯଦି ଆପଣ ଗୋଧୂଷି ବାତ ଭଳିଆ ସମସ୍ୟା ଥାଏ, ତାହେଲେ ବାଇଗଣକୁ ଆପଣ ଜଡ଼ା ତେଲରେ ଭାଜି 2 ସପ୍ତାହ ଯଦି ଖାଇବେ, ତାହେଲେ ମଧ୍ୟ ଗୋଧୂଷି ବାତ ମଧ୍ୟ ଭଲ ହୋଇଥାଏ। ବାଇଗଣକୁ ପୋଡ଼ି କ୍ଷୀର ପ୍ରସ୍ତୁତ କରି ନଡ଼ିଆ ତେଲ ସହିତ ମିଶାଇ ଉପଦଂଶ ଜନିତ ଘାରେ ଲେପ ଦେଲେ ତାହା ମଧ୍ୟ ଶୁଖି ଯାଇଥାଏ। ଏବଂ ଆଉ ଗୋଟେ ଜିନିଷ ମନେ ରଖିବେ, ବାଇଗଣ ସତ ଆପଣ ଖାଇବେ, କିନ୍ତୁ ବାଇଗଣ ଗୋଟେ ଏମିତି ଜିନିଷ ଯେଉଁମାନେ ଖାଇବା ଦରକାର ନୁହଁ, କେଉଁମାନେ ଖାଇବା କଥା ନୁହଁ ବାଇଗଣ ଏଇମାନେ ଖାଇବା କଥା ନୁହଁ। ଏକ୍ସରେ ଯେଉଁମାନଙ୍କୁ ହେଇଥିବ, ସେମାନେ ମଧ୍ୟ ଏଇ ବାଇଗଣ ଖାଇବେ ନାହିଁ। ଆପଣମାନେ ମନେ ରଖନ୍ତୁ, ଯେଉଁମାନଙ୍କୁ ଏକ୍ସରେ ଥାଏ, ହାର୍ନିଆ ଥାଏ ଏବଂ ଶ୍ୱାସ ରୋଗ ପୀଡ଼ିତ ବ୍ୟକ୍ତି ବାଇଗଣ ଖାଇବା ନିଷେଧ। ସେଥିପ୍ରତି ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ। ତେଣୁ ବାଇଗଣ ଆଜିକା ଡେଟ୍ରେ ଆପଣ ଯଦି ଖାଉନଥିବେ, ନିଶ୍ଚିତ ଖାଆନ୍ତୁ। ଏଥିରେ ଭିଟାମିନ୍ ସି ଥିବାରୁ ଆପଣ ରୋଗ ପ୍ରତିରୋଧକ ଶକ୍ତି, ଯେମିତି ଏବେ ଜାଣନ୍ତି କରୋନାକୁ ନେଇ ମାଇଣ୍ଡର ସମସ୍ତଙ୍କର ଟେନସନ୍, ତେଣୁ ଯେତେ ଆପଣ ଇମ୍ୟୁନିଟି ଆପଣ ବୁଷ୍ଟ କରିବେ, ଯେତେ ଆପଣ ଶରୀରକୁ ସତେଜ ରଖିବେ, ତେଣୁ ତାଜା ପନିପରିବା ଖାଇବା ସହିତ ବାଇଗଣ ମଧ୍ୟ ଆପଣ ନିଶ୍ଚିତ ଖାଇବା ଦରକାର। ଏବଂ ସବୁଠୁ ଭଲ ହେବ ଆପଣ ବାଡ଼ି ବଗିଚାରେ ଯଦି ଆପଣ ନଜରରେ ଯଦି ଥାଏ, କୌଣସି ଲୋକ ବାଡ଼ି ବଗିଚାରେ କରିଛନ୍ତି ପନିପରିବା, ତାଙ୍କଠୁ ଆଣିବେ, ଆପଣଙ୍କ ପାଇଁ ବେଟର୍ ହେବ। କିମ୍ବା ଆପଣ ନିଜେ ମଧ୍ୟ ଆପଣ ବାଡ଼ି ବଗିଚାରେ ଯଦି ବାଇଗଣ ଗଛ ଲଗେଇଥିବେ, ତାହେଲେ ମଧ୍ୟ ଜାଣିବେ ଏବଂ ସେ ଜିନିଷର ଟେଷ୍ଟ, ମାର୍କେଟରେ ଆଣୁଥିବା ଜିନିଷର ଟେଷ୍ଟ ବହୁତ ଆକାଶ ପାତାଳ ଫରକ ଥାଏ। ତେଣୁ ବାଇଗଣର ଯେଉଁ ମୁଁ ଆପଣମାନଙ୍କୁ କହିଲି, ଏହି ଉପାୟ ଗୁଡ଼ିକ ଅନୁସାରେ ଆପଣ ବାଇଗଣ ଖାଆନ୍ତୁ। ନିଶ୍ଚିତ ଖାଦ୍ୟ ସହିତ ଆପଣ ବାଇଗଣ ପ୍ରତ୍ୟେକ ଦିନ ଖାଇପାରିବେ। ଏବଂ ଏଠା ବି ମଧ୍ୟ ହୁଏ, ବହୁତ ଲୋକଙ୍କ ବାଇଗଣ ଖାଇଲା ପରେ ଆଲର୍ଜିକ୍ ମଧ୍ୟ ହୁଏ, ଦେହ କୁଣ୍ଡେଇ ହୁଏ, କାରଣ ସେଇ ସବୁ ବାଇଗଣରେ ଅତ୍ୟଧିକ ମାତ୍ରା ସାର ବିଷ ପ୍ରୟୋଗ ହେଇଥାଏ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଖରାପ ହେଇଥାଏ, ତେଣୁ କିମ୍ବା ଆଲର୍ଜିକ୍ ହେଇଥାଏ। ତେଣୁ ସେଥିପାଇଁ ମଧ୍ୟ ଧ୍ୟାନ ଦେବେ, ବାଇଗଣ ଯେତେବେଳେ ଆଣିବେ ମାର୍କେଟରୁ ଦେଖିକରି ଆଣିବେ। ତା ସହିତ ଯେତେବେଳେ ମାର୍କେଟରୁ ବାଇଗଣ ଗୁଡ଼ିକ ଆଣୁଛନ୍ତି, ଭଲ ଭାବରେ ପରିଷ୍କାର ପାଣିରେ 5 ମିନିଟରୁ 10 ମିନିଟ୍ ଧୁଅନ୍ତୁ। ବହୁତ ଲୋକ କ'ଣ କରିଥାନ୍ତି, ବାଇଗଣ ଡାଇରେକ୍ଟ ଆଣିଲା ପରେ ଫ୍ରିଜ୍ ରଖିଥାନ୍ତି ଏବଂ ସେଗୁଡ଼ିକ ରାନ୍ଧିଥାନ୍ତି, ଧୋଇ ଦେଇକି ରାନ୍ଧିଥାନ୍ତି। କିନ୍ତୁ ଏଭଳିଆ ଭୁଲ କରିବେ ନାହିଁ। ଆପଣମାନେ ଯେତେବେଳେ ବାଇଗଣ ମାର୍କେଟରୁ ଆଣିବେ, ଭଲ ଭାବରେ ପରିଷ୍କାର 5 ମିନିଟ୍ 10 ମିନିଟ୍ ତାକୁ ଭଲ ଭାବରେ ଘଷିଦେବେ। ତାପରେ ଆପଣ ଫ୍ରିଜ୍ ରଖନ୍ତୁ କିମ୍ବା ଖାଦ୍ୟ ରାନ୍ଧନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ନମସ୍କାର।